ତୋରି ପାଇଁ ତୋ ପାଇଁରେ ଦେଖିବାକୁ ପାଇବେ ଜେଜେବାପା ଆଉ ନିଧି ଘରକୁ ଫେରି ଆସିଛନ୍ତି ଆଉ ଜେଜେବାପା ନିଶାକୁ କହୁଛନ୍ତି, ସତ କଥା ହେଲା ତମେମାନେ ମିଛ କହୁଛ, ଇଏ ହସ୍ପିଟାଲରେ ନଥିଲା ଇଏ। ଜେଜେବାପା ସତ କଥା କହିବା ଆଗରୁ ରାମ କଥା ଭାବିବେ। ସେ ରାମ କହିଥିଲେ ଯେ, ଜେଜେବାପା, ମୁଁ ତମକୁ ରିକ୍ୱେଷ୍ଟ କରି କହୁଛି ଯେ ଚିକି ଆଉ ଚୁମକି ବିଷୟରେ ଫ୍ୟାମିଲି ଲୋକ କେହି ବି ଜାଣିବେନି, ନହେଲେ ଫ୍ୟାମିଲି ଲୋକ ଭାବିବେ ମୁଁ ତାକୁ ଧୋକା ଦଉଛି ବୋଲି। ନିଶା ହାରି ସାରିଲା ପରେ, ତାଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆସିଲା ପରେ ମୁଁ ଫ୍ୟାମିଲି ଲୋକକୁ ସବୁ ସତ କଥା କହିଦେବି, କାହିଁକି ନା ତା ପୂର୍ବରୁ ନିଶାର ସତ ଫ୍ୟାମିଲି ଲୋକ କେହି ବି ନ ଜାଣିବା ଦରକାର, କାରଣ ନିଶା ପୁଣି ଗୋଟେ କିଛି ପ୍ଲାନ୍ କରିବାକୁ ବସିବେ। ଆମକୁ ପ୍ରଥମେ ଜାଣିବାର ଅଛି ସେ ନିଶାର ପ୍ରକୃତ ଉଦ୍ଦେଶ୍ୟ କ'ଣ। ଜେଜେବାପା କହିବେ, ତୁ ଚିନ୍ତା କରନି ରାମ, ତୁ ଯେମିତି କହିବୁ ଆମେ ସେମିତି କରିବୁ। ଆମକୁ ପ୍ରଥମେ ନିଶାର ସତ ପାଖରେ ପହଞ୍ଚିବାକୁ ହବ। ତାପରେ ଗୋଟିଏ କଥା କହୁଛି ମନେ ରଖ, ସେ ନିଶାକୁ ଆମ ପରିବାରଠୁ, ଆମ ଘରଠୁ ବାହାରିବାକୁ ପଡ଼ିବ। ଜେଜେବାପା ସେ ରାମଙ୍କ କଥା ମନେ ପକାଇ ଚୁପ୍ ହେଇଯିବେ। ମାଧବୀ କହିବେ, ବାପା, ଆପଣ କ'ଣ ପାଇଁ ଚୁପ୍ ହେଇଗଲେ? କ'ଣ ଆପଣ ମ୍ୟୁଟ୍ ବଟନ୍ ଦବେଇଲା ଭଳିଆ ଚୁପ୍ ହେଇଗଲେ? ସମସ୍ତଙ୍କୁ କହୁନାହାନ୍ତି, ମୋ ବୋହୂରାଣୀ ଯଦି ହସ୍ପିଟାଲରେ ନଥିଲା ସେ କୋଉଠି ଥିଲା? ନିଧି କହିବେ, ପାର୍ବତୀପୁର। ଏମିତି କହିବା ପରେ ଜେଜେବାପା ନିଧିଙ୍କ ହାତକୁ ଧରିନେବେ ଆଉ ନିଧି ଚୁପ୍ ହେଇଯିବେ। ଜେଜେବାପା କହିବେ, ସେ କୋଉଠି ଥିଲା, ସେ ସତ କହୁଛି ନା ମିଛ କହୁଛି ସେ କଥା ସେ ସମୟ କହିବ, ଆଉ ଆଜି ସେ ଯାହା କହୁଛି ସବୁ ସମ୍ପୂର୍ଣ୍ଣ ମିଛ କହୁଛି। ତାପରେ ରକି କହିବେ, ଜେଜେବାପା, I no, ନିଶା ବହୁତ ବଡ଼ ଭୁଲ କରିଛନ୍ତି। ସେ ସବୁବେଳେ ଆମ ଘର ଲୋକଙ୍କୁ ଧୋକା ଦେଇଛନ୍ତି। ସେ ଏବେ ଯାହା କିଛି କହୁଛନ୍ତି ସବୁ ସତ, ତାହା କିଛି ବି ମିଛ ନୁହେଁ। ତେବେ ଦର୍ଶକ ବନ୍ଧୁ, ଜେଜେବାପା କହିବା ଅନୁସାରେ ସମୟ ଆସିଲେ ନିଶାର ସତ ସମସ୍ତଙ୍କ ସାମ୍ନାକୁ ଆସିଯିବ ଆଉ ସେ ଘରୁ ବାହାର ହେଇଯିବ। ତେବେ ଦର୍ଶକ ବନ୍ଧୁ, ଏଇଟା ଠିକ ସମୟ ନା ନୁହେଁ, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ।